ବିଜେପି ବିଧାୟକ ନବୀନ ବାବୁ ଯେଉଁ କଥା କହିଲେ ଯେ ଆମକୁ ଯିଏ ଭୋଟ ଦେଇନି ତା ନାଁ କାଟିଦେବୁ, ସମ୍ବିଧାନଟା କ'ଣ ତାଙ୍କ ପୈତୃକ ସମ୍ପତ୍ତି? ସରକାରଟା କ'ଣ ତାଙ୍କ ପୈତୃକ ସମ୍ପତ୍ତି ନା କ'ଣ? ଦାଦାଗିରି ନା ଗୁଣ୍ଡାଗିରି? କ'ଣ ରିଭଲଭର ଦେଖେଇଲେ ବୋଲି ସବୁ ଡରିଯିବେ ନା କ'ଣ? ରିଭଲଭର ଫାୟାରିଂ କଲେ ବୋଲି ସବୁ ଡରିଯିବେ ନା କ'ଣ? ହଁ, ତାଙ୍କେ ସିଏ ବିଭିନ୍ନ ସ୍ତରରେ ବିଭିନ୍ନ କଥା ଉଠେ। ଯଦି କାଟିବେ କୁଆଡ଼େ ଯିବେ? ଆମେ ଛାଡ଼ିଦେବୁ? ଏତେ ସହଜରେ ଛାଡ଼ିଦେବୁ? ଆମେ ଏତେ ସହଜରେ ଛାଡ଼ିଦେବୁ? ଯେମିତି ତାଙ୍କ ଗୋଷ୍ଠୀର ବିଜେପି ସରକାରଟା କ'ଣ ତାଙ୍କ ଇଏ ମାନିଯିବୁ ଆମେ? ଅପୋଜିସନ୍ ଛାଡ଼ିଦେବୁ? ଏଟା କହିବାକୁ ଧମକେଇବାକୁ ଲୋକଙ୍କୁ ଧମକଉଛନ୍ତି, କିଛି ପାରିବେନି। ତାଙ୍କର କାଳ ସରିଗଲା, ତାଙ୍କେ କିଛି କରିପାରିବେନି। ଆମେ ବି ଦେଇଛୁ ଟୁରେ, ଲୋକମାନେ ରହିବେ, କୋର୍ଟ କାଟିବେ, କ'ଣ ହେବ? ଆମେ ଧରିବୁ ନା ଛାଡ଼ିଦେବୁ? ଏଥିପାଇଁ ଆଇନ କାନୁନ କୁଆଡ଼େ ବାହାରି ପଡ଼ିଲା? ସମ୍ବିଧାନ କ'ଣ ଛିଣ୍ଡିଗଲା ନା ସମ୍ବିଧାନକୁ ପୋଡ଼ିଦେଲେ ନା କ'ଣଟେ କଲେ? କିଛି କରିପାରିବେନି, ଖାଲି ବାହାସ୍ଫୋଟ ବାହାସ୍ଫୋଟ। ଏଇ କଥା ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ନା ନାଇଁ ମୁଁ ଜାଣିନି, କିନ୍ତୁ ତାଗିଦ କରିବା ଦରକାର ଏମିତି ବିଧାୟକମାନଙ୍କୁ।
ଭାଇନା, ଆଞ୍ଚଳିକ ଦଳମାନଙ୍କର ଆୟ ଯେତିକି ତାଠାରୁ ଅଧିକ ସେମାନେ ଖର୍ଚ୍ଚ କରିଦେଇଛନ୍ତି ନିର୍ବାଚନ ଗୁଡ଼ିକରେ। ଦେଖାଯାଉଛି ଲଗାତାର ଭାବେ ବିଜେପି କୁ ଚାନ୍ଦା ବହୁତ ମିଳୁଛି, ବିଜେପି ପାର୍ଟି ଧନୀ ହେଉଛି, କିନ୍ତୁ ଅନ୍ୟ ଆଞ୍ଚଳିକ ଦଳମାନେ ଗରିବ ହେଇ ଯାଉଛନ୍ତି, ତାଙ୍କର ଆୟ କମି କମି ଯାଉଛି।
କର୍ପୋରେଟ ହାଉସ୍ ଚାନ୍ଦା ଦିଏ, ଯେଉଁମାନେ ଚାନ୍ଦା ଦିଅନ୍ତି ସେମାନଙ୍କୁ ବିଜେପି ସରକାର ଆସିଲା ପରେ ଧମକେଇକି ରଖିଛନ୍ତି। ତାଙ୍କର ଚାନ୍ଦା ଶହ ଶହ ଗୁଣ ବଢ଼ୁଛି ଆକାଉଣ୍ଟରେ, କାହାର 200% ବଢ଼ିଛି ତ କାହାର 1000% ବଢ଼ିଛି। କେବଳ ବିଜେପି କି ସେମାନେ କହୁଛନ୍ତି ତମକୁ ଆମେ ମାଇନ୍ସ ଦେଉଛୁ, ତମକୁ ଆମେ ଫାଇନ୍ ଦେଉଛୁ, ଫାଇନ୍ସ ଦେଉଛୁ, ତ ଆମେ ଜଙ୍ଗଲ କାଟି ବିକିକି ତମକୁ ସବୁ ପ୍ରକାର ସହଯୋଗ କରୁଛୁ। ଆମେ ଆଦିବାସୀଙ୍କର ଆଦିବାସୀ ଗୁଳି କରିକିରି ହତ୍ୟା କରିକି ଧମକେଇ ଚମକେଇ ଜେଲରେ ଭର୍ତ୍ତି କରିକି ତମକୁ ଆମେ ଖଣି ଖାଲାସ ଦେଉଛୁ, ତମେ ଚାନ୍ଦାଟା ଆମକୁ ଦିଅ, ଆଉ ଅନ୍ୟ ଦଳକୁ ଦେବାକୁ ହବନି। ଧମକେଇକିରି ସେ କଥା ସେ କରୁଛନ୍ତି। ଯେହେତୁ କିଛି ନଦେଲେ ବିପଦ ଆସିବ ବୋଲିକି ଅଳ୍ପ ଛିଟକା, ଅଳ୍ପ ଗୋଟେ 1% 2% ଦେଉଛନ୍ତି ଅନ୍ୟାନ୍ୟ ଦଳକୁ। ଆଉ ବିଜେପି ବିଜେଡ଼ି ତାଙ୍କର ଯେତିକି ଇନକମ୍ ଦେଖେଇଛନ୍ତି ତାଠୁ ବହୁ ଗୁଣରେ ଖର୍ଚ୍ଚ କରିଛନ୍ତି। ସେ ସେଇ ମାଇନ୍ସ ପଇସା ଏକା ଖର୍ଚ୍ଚ ସେ କରିଛନ୍ତି, ସେ ଆଉ ଦୋସରା କୁଆଡ଼େ ଆଣିନାହାନ୍ତି। ଓଡ଼ିଶାର ମାଇନ୍ସ ଫାଇନ୍ସ ଯାହା ସବୁ ବିକ୍ରି ବାତ୍ର କରିକି ଆଣିକିରି ଖର୍ଚ୍ଚ କରିଛନ୍ତି।
ଆଞ୍ଚଳିକ ଦଳ ସତ୍ତାର କ୍ଷମତାରେ ଗଲା ପରେ ପ୍ରଭାବହୀନ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କେନ୍ଦ୍ରରେ ଆମର ଦଳର ମୁଖ୍ୟ ହେଉଛନ୍ତି AICC। ଯଦି କିଏ ଭକ୍ତଚରଣ ଦାସଙ୍କୁ ବିରୋଧ କରିବ, ସିଏ କାର୍ଯ୍ୟାନୁଷ୍ଠାନ ପାଇଁ AICCକି ଯିବାକୁ ପଡ଼ିବ। ଗୋଟେ ଉଦାହରଣ ମୁଁ ଦେଉଛି। କିନ୍ତୁ ବିଜେଡ଼ିରେ ହଉ କି ଆଞ୍ଚଳିକ ଦଳ ହଉ, ତାଙ୍କର ମୁଖିଆ ଫଟାଫଟ ନେଇପାରିବେ, ତାଙ୍କର ମୁଖିଆ ନେଇପାରିବେ, କିଛି ଅସୁବିଧା ନାହିଁ। ସସ୍ପେଣ୍ଡ କରିପାରିବେ, ଦଳରୁ ବହିଷ୍କାର କରିପାରିବେ, ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ସେଇଥିପାଇଁ ସେମାନେ ଡରିକି ଥାଉଛନ୍ତି। ଯେତେବେଳେ ପାର୍ଟି ପାୱାରକୁ ପଳଉଛି ଚାରିଆଡ଼େ ଖେଳେଇ ହେଇଯାଉଛନ୍ତି। ଆଉ
ନେତୃତ୍ୱ ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି।
ନେତୃତ୍ୱ ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଧନ୍ୟବାଦ, ବିଜୁ ଜନତା ଦଳରେ ହଉ କି ଟିଏମସିରେ ହଉ କି ଆନ୍ନା ଡିଏମକେରେ ହଉ, ବିଭିନ୍ନ ଯେତେ ସବୁ ଆମେ ଦଳ ଦେଖିକିରି ଆସୁଛେ, ଯେହେତୁ ଚାପିକିରି ଥାଉଛନ୍ତି, ଯେତେବେଳେ ସରକାରରୁ ପଳାଉଛନ୍ତି ବିସ୍ଫୋରଣ କରୁଛନ୍ତି। ଆଉ
ଆଭ୍ୟନ୍ତରୀଣ ଗୋଷ୍ଠୀ ବଢୁଛି।
ଦିନକୁ ଦିନ ତାଙ୍କର ବିସ୍ଫୋରଣ ବଢ଼ୁଛି, ଆଉ ସଫା ହେଇଯାଉଛନ୍ତି, ସଫା ହେଇଯିବେ ବି।
ଆଜ୍ଞା, ବିଜେପି କହୁଛି ଯୋଉଠି ବିଜେପି ଥରେ ଶାସନକୁ ଆସେ ସେଠୁ ଆଉ ଫେରେ ନାହିଁ। 25ରୁ 30 ବର୍ଷ ଲଗାତାର ଶାସନ କରିବ ଓଡ଼ିଶାରେ ବିଜେପି।
ହଁ, ତାଙ୍କେ ଯଦି ଏମିତି କାଟିଦେବେ, ଯେମିତି ତାଙ୍କ MLA କହୁଛନ୍ତି ଆମକୁ ଯେଉଁମାନେ ଭୋଟ ଦେଇନାହାନ୍ତି ଆମେ କାଟିଦେବୁ, ଭୋଟ ଦେବାରୁ କାଟିଦେବୁ, ଆଉ ସେମିତି ଯଦି କରିବେ, ଗଣତନ୍ତ୍ର ହତ୍ୟା କରିବେ, ଆଉ କିଏ ଭୋଟ ଦେବାକୁ ଯିବେନି, ନିଜେ ବୁଥରେ ବସି ମାରିଦେବେ। ଆଉ ତାଙ୍କ କର୍ମୀ ନିଜେ ବୁଥରେ ବସି ମାରିବେ, ତାହେଲେ 20 ବର୍ଷ 25 ବର୍ଷ ରହିବେ, ନହେଲେ କେମିତି ରହିବେ? ଏବେ କାଲି ପଞ୍ଚାୟତ ଇଲେକ୍ସନ ଦେଖୁନାହାନ୍ତି, ଢୋ ହେଇଯିବେ। ପଞ୍ଚାୟତ ଇଲେକ୍ସନରେ ଢୋ ହେବେ, ଯେତେ ଖର୍ଚ୍ଚ କଲେ ବି ଢୋ ହେବେ।
ଠିକ ଅଛି, thank you.
Sir, ମୋର ପ୍ରଶ୍ନ ଅଛି ବୋଲି ସରକାର ଅଛନ୍ତି ବୋଲି କିଛି ଇନଷ୍ଟଲେସନ ସାର୍।
କିଏ ବନ୍ଦ କରିଥିଲା?
ସାଧାରଣ ଲୋକ ସାର୍, ଲୋକମାନେ।
ହୁଁ? ଲୋକମାନେ ବନ୍ଦ କରିନାହାନ୍ତି, ବିଜୁ ଜନତା ଦଳ ବନ୍ଦ କରିଥିଲା, କିଛି ଲୋକଙ୍କୁ ନେଇକରି ବନ୍ଦ କରିଥିଲା। ବିଜୁ ଜନତା ଦଳ ନେତୃତ୍ୱରେ ବନ୍ଦ ହେଇଥିଲା, ଲୋକମାନଙ୍କୁ ନାହିଁ। ସେଟା ପବ୍ଲିକ ଆପଣ ଦେଖିନାହାନ୍ତି ଲୋକ କେତେ ବିରୋଧ କରୁଥିଲେ, ସାଧାରଣ ଜନତା କେତେ ବିରୋଧ କରୁଥିଲେ ଆପଣମାନେ ଦେଖିଛନ୍ତି। ଏକ ଗତକାଲି ଜୟପୁର ପ୍ରତ୍ୟେକ ଗୁରୁବାର 7ଟା ୟୁନିୟନ, ଭଣ୍ଡାରୀ ୟୁନିୟନ, ସୁନା ଦୋକାନ ୟୁନିୟନ, ତାଙ୍କର ଲୁଗା ଦୋକାନ ୟୁନିୟନ, ଯେଉଁଟାକି ଟାଉନର 80 ଭାଗ ଦୋକାନୀ ଗୁରୁବାର ଦିନ ବନ୍ଦ ରହିବ। ଏବଂ ତା ଭିତରେ ସରକାର ଘୋଷଣା କଲେ ଇଦ୍ ପାଇଁ ସମ୍ପୂର୍ଣ୍ଣ ଟାଉନ ବନ୍ଦ। ମୋର କଥା ହେଲା, ଯଦି ଆପଣ ପଚାରିଲେ, ମୁଁ ତ କହୁନଥିଲି, ଆପଣ ପଚାରିଲେ ଯେ ତା ପୂର୍ବରୁ କେଉଁ ସରକାର ଥିଲା? ବିଜୁ ଜନତା ଦଳ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ନବୀନ ବାବୁ ବି ବହୁତ ଥର ପ୍ରତିଶ୍ରୁତି ଦେଇଛନ୍ତି ଖୋଲିବା ପାଇଁ ପେପର ମିଲ୍, ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ଶ୍ରୀଯୁକ୍ତ ମିଶ୍ର ଥିଲାବେଳେ ସବୁ ସେକ୍ରେଟାରୀ ଡାକି ମିଟିଂ ହେଇଥିଲା। ଗଲା ସରକାରରେ ଚିଫ୍ ସେକ୍ରେଟାରୀ 5 ଥର ମିଟିଂ କରିଛନ୍ତି, ଖୋଲିଦେଲେନି। ସେତେବେଳକୁ ବିଜୁ ଜନତା ସମୟରେ ତ ଆମେ ବହୁତ ବିଧାନସଭାରେ ଉଠେଇଛୁ, ବହୁତ କଥା କରିଛୁ, ଆନ୍ଦୋଳନ କରିଛୁ, କାହିଁ ଚଲେଇଲେନି? କାହିଁ କ'ଣ ପାଇଁ ଚଲେଇଲେନି? ସେ ସରକାର ଦୟା ନଥିଲା। ଏବେ ତାଙ୍କ ସରକାର ଗଲା ପରେ ବିଜୁ ଜନତା ଦଳ ଆଖି ଖୋଲିଲା। ସରକାର ଗଲା ପରେ ବିଜୁ ଜନତା ଦଳର ଆଖି ଖୋଲିଲା କି? ଆମେ କଲେକ୍ଟରକୁ ଦେଖା କରିଥିଲୁ, 400 କର୍ମଚାରୀଙ୍କ ସହିତ, ରିଟାୟାର୍ଡ ବାଲାଙ୍କ ସହିତ ଆମେ ଦେଖା ହେଇଥିଲୁ, କଲେକ୍ଟରଙ୍କ ଧାରଣା ଦେଇଥିଲୁ। କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ ସବୁ ଦଳକୁ ଡାକିକିରି ଆଲୋଚନା କରିକି ତାର ଗୋଟେ କାର୍ଯ୍ୟାନୁଷ୍ଠାନ କରିବେ। ଇଏ କଲେକ୍ଟର ଆମେ ପଳେଇଲୁ, ଆମର ନାଁ ହେଇଗଲା ବୋଲିକି ତାଙ୍କେ ନାଁ କମେଇବା ପାଇଁ ଏଇଟା ଶସ୍ତା ରାଜନୀତି କରୁଛନ୍ତି, ଶସ୍ତା ରାଜନୀତି କରୁଛନ୍ତି। ଏବଂ ଯଦି ଗଲା ସରକାର ତ କରିପାରିଲେନି, ଏ ସରକାର ବି ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଦାବି କରିଛି, ବିଧାନସଭାରେ ବି କହିଛି, ବହୁତ ଥର ଦାବି କରିଛି, ବହୁତ ଥର ଦାବି କରିଛି। ମୁଖ୍ୟମନ୍ତ୍ରୀ ବି ତିନି ତିନି ଥର ପ୍ରତିଶ୍ରୁତି ଦେଇଛନ୍ତି, ଓପେନ୍ ପବ୍ଲିକ ମିଟିଂରେ ଦେଇଛନ୍ତି। ଦାବି କିଏ କରିଥିଲା? ମୁଁ କରିଥିଲି, ମୁଁ କରିଥିଲି। କେତେ ଦଲାଲ ଟାଉଟର ଅଛି। ଏବେ ସେଟା କ'ଣ ଗୋଟେ ଫ୍ୟାକ୍ଟ୍ରି ଥିଲା, ଏବେ ଅଛି। ତା ଆଗରୁ ଗୋଟେ ଫ୍ୟାକ୍ଟ୍ରି ଥିଲା, ତା ଆଗରୁ ଗୋଟେ ଫ୍ୟାକ୍ଟ୍ରି ଥିଲା ଯେଉଁଟାକି ଗ୍ରାନାଇଟ୍ ଫ୍ୟାକ୍ଟ୍ରି। ସେ ଗ୍ରାନାଇଟ୍ ଫ୍ୟାକ୍ଟ୍ରିକୁ ବିଜୁ ଜନତା ଦଳ ସରକାର ଥିଲାବେଳେ ବିଜେଡ଼ିର କିଛି ନେତା ଖୋଲିକିରି ନେଇଗଲେ। ତାର ଗ୍ରାନାଇଟ୍ ସହିତ ଶିବ ମହାପ୍ରଭୁଙ୍କ ଲିଙ୍ଗ ସହିତ ସେ ମନ୍ଦିର ସହିତ ପଡ଼ିଥିବାର ଯେତେ ଅସ୍ତ୍ର ଶସ୍ତ୍ର, ଯେତେ ଗ୍ରାନାଇଟ୍ ଫ୍ରାନାଇଟ୍ ଯାହା ଥିଲା ତାକୁ ନେଇଗଲେ। ବର୍ତ୍ତମାନ ସେ ଜମି ବି ନେଇଗଲେ। ଆଙ୍କେ ଇଣ୍ଡଷ୍ଟ୍ରି ବଞ୍ଚେଇବାକୁ ଅଛନ୍ତି କି? କେତେଟା ଇଣ୍ଡଷ୍ଟ୍ରି ଜୟପୁରରେ ଯେଉଁ ଗ୍ରାନାଇଟ୍ ଫ୍ୟାକ୍ଟ୍ରି ଥିଲା ତାକୁ କିଏ ଚୋରି କଲା? କିଏ ଚୋରି କଲା? ଏଇଟା ସାଧାରଣ ପ୍ରଶ୍ନ ଉଠୁଛି। ଲୋକ ଛି ଛି କରୁଛନ୍ତି। ମୁଁ ଅଛି ବୋଲିକିରି ପେପର ମିଲ୍ଟା ଅଛି, ନହେଲେ ଚୋରି କରି ନେଇଯାଆନ୍ତେନି। ମୁଁ ଜଗେଇଛି, ପୋଲିସ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି ବୋଲିକିରି ଆଜି ପେପର ମିଲ୍ଟା ଅଛି, ଏମାନେ ଆନ୍ଦୋଳନ କରୁଛନ୍ତି ଚଲ ବୋଲିକିରି। ନହେଲେ ତ ସେ ଗ୍ରାନାଇଟ୍ ଫ୍ୟାକ୍ଟ୍ରି ଚୋରି କଲା ବେଳେ ଆକୁ ଚୋରି କରିକି ଏବେ ବି ଚୋରି କରୁଛନ୍ତି, ଏବେ ବି କିଛି କିଛି ଚୋରି କରୁଛନ୍ତି, ମନା ନାହିଁ, କିନ୍ତୁ ଅଛି, ରିପେୟାର ହେଇପାରିବ ଏବଂ ଖୋଲା ହେଇପାରିବ।
କିଛି ସାର୍ ବଜେଟ୍ ଆକଳନ କିଛି କରାଯାଇଛି ଆପଣଙ୍କ ଠାରୁ ବା ପୂର୍ବରୁ ଯେ
ମୁଁ ସରକାର କି ବଜେଟ୍ କରିବି?
ତଥାପି ସାର୍ ଆନୁମାନିକ ଭାବେ କେତିକି ଯଦି ସରକାରଙ୍କଠାରୁ ଆର୍ଥିକ ସହାୟତା ମିଳେ ହେଇପାରିବ ସାର୍?
ସରକାର ଯେଉଁ ଇଲିଗାଲ ତା ଉପରେ ଡିମାଣ୍ଡ କରିଛନ୍ତି ତାକୁ କାଟିବା ପାଇଁ ବିଭିନ୍ନ ସ୍ତରରେ ଦାବି ହେଇଛି, କରାଯିବ।